ମୁଁ ମୋ ମାଟି ମାର ବୀର ଯବାନ ସବ୍ ଇନ୍ସପେକ୍ଟର ଦେବଦତ୍ତ ସାମନ୍ତରାୟ। ତା ପାଇଁ ଲଢ଼ିବାକୁ ମୁଁ ଶପଥ ନେଇଛି ଲେଡି।
ତୁ ସବୁ କର, ମୁଁ ଅଛି ତୋ ସହିତ, ହେଲେ ଗୀତ ଆଉ ଗାଇବୁନି କେବେ। ପ୍ଲିଜ୍। ଚିକି ଗାଇବ? ଚିକି ଗାଇଲେ ମୋ କାନରେ ବାଜିବ, ମୁଁ ଶୁଣିନେବି।
ତମେ ସେ ଚିକି ଗୀତ ଶୁଣିବ, ସେ ମୂର୍ଖର? ତମେ ତା ଗୀତ ଶୁଣିବ ଯୋଉ ତ ସିଏ। ହଁ, ଆଇ ତମ ପାଇଁ, ଖାସ୍ ତମ ପାଇଁ ରେଡି କରିଛି ଦିଟା ଗୀତ, ଆହୁରି ଆହୁରି ନୂଆ ଦିଟା ଗୀତ, ପୁରା ଫ୍ରେଶ୍। ମୁଁ ଲେଖିଛି, ମୁଁ ନିଜେ କମ୍ପୋଜ କରିଛି, ନିଜେ ମ୍ୟୁଜିକ୍ ଦେଇଛି, ନିଜେ ଗାଇଛି। ତମେ ଶୁଣିବ, ତମେ ବି ମୋର ଫ୍ୟାନ୍ ହେଇଯିବ। 2 ମିଲିୟନ୍ସ ଲାଇକ୍ ଯାଇଛି ମୋର ସୋସିଆଲ ମିଡିଆରେ, ଛାଇକି ଅଛି। ଆଇ ଶୁଣ ମୋ ଗୀତ ତୁମେ।
ନାଇଁ ନାଇଁ, ଆରେ ଆରେ, ଶୁଣ ଶୁଣ ଶୁଣ, ଆରେ ଶୁଣ ଦେ, ଶୁଣ।
ଶୁଣି ଶୁଣୁ ନା।
ମୁଁ ଆସୁଛି, ଆସୁଛି, ସାଙ୍ଗେ ସାଙ୍ଗେ ଶୁଣିବି।
ବଢିଆ ଲାଗିବ, ବଢିଆ ଲାଗିବ।
ମୁଁ ଟିକେ ଆସେ, ମୁଁ
2 ମିଲିୟନ୍ସ ଭ୍ୟୁ ଯାଇଛି ମୋର। ନ ଶୁଣ ନହେଲେ ନାହିଁ। ଏ ଚିକି ପୁଣି ଗୀତ ଗାଇବ, ଇଏ ପୁଣି ଶୁଣିବେ। ସାତ ମଣ ଘିଅ ହବ ନା ସେ ଚିକି ସିଙ୍ଗ କରିବ? Okay fine, let's see.
ପ୍ରଣାମ ପଣ୍ଡିତ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଆପଣମାନେ ଠିକ୍ ଅଛନ୍ତି ତ? ସତ କହିବାକୁ ଗଲେ ଆପଣମାନେ ଆଜି ଏଠିକି ଆସିବେ ସେ ଆଶା ମୁଁ କରିନଥିଲି।
ଆମେ ବି ଭାବିନଥିଲୁ। ଯେବେ ଆପଣଙ୍କ ଘରୁ ନିମନ୍ତ୍ରଣ ଗଲା, ଆମେ ବହୁତ ଖୁସି ହେଇଗଲୁ। ଆମକୁ ଲାଗିଲା ଯେମିତି ଜାନକୀ ମା ଆମକୁ ଡାକିଛନ୍ତି, ସେଇଥିପାଇଁ ଆସିଗଲୁ।
ଏଠିକି ଆସିବାରେ କିଛି ଅସୁବିଧା ହେଇନି ତ?
ନାହିଁ ଆଜ୍ଞା।
ଆଈ, ଆଜି ସମସ୍ତେ ସ୍ପେଶାଲି ଜାଗର ପୂଜା ପାଇଁ ଏକାଠି ହେଇଛନ୍ତି ନା? ହେଲେ ଚିକି ଯଦି କିଛି ଗଡ଼ବଡ଼ କରିଦିଏ ତାହେଲେ? ନାଇଁ ନାଇଁ, ମାନେ ଆଜି ଏ ଘରର ଇଜ୍ଜତଟା ଚିକି ହାତରେ ଅଛି ନା, ଠିକ୍ କହିଲି ନାହିଁ? ଯଦି ଚିକି ଆଜି ଗୀତ ନ ଗାଇ ପାରିଲା ଆଉ ପଣ୍ଡିତମାନେ ଅସନ୍ତୁଷ୍ଟ ହେଇଗଲେ ତାହେଲେ?
ହେ ଭୋଳାନାଥ, ଆଜି ତମରି ଦିନ। ଚିକି ଆଜି ପୁଣି କିଛି ଗଡ଼ବଡ଼ କରିନଦଉ, ନହେଲେ ଏତେ ଲୋକଙ୍କ ଆଗରେ ଆମେ ସମସ୍ତେ ବଦନାମ ହେଇଯିବୁ।
ଏଇ ତ ଚିକି ବୋହୂମା ଆସିଲାଣି। ଆରେ ଜଲ୍ଦି ଜଲ୍ଦି ଆସ, ପଣ୍ଡିତଙ୍କର ଆଶୀର୍ବାଦ ନିଅ। ଯା ମା ଯା।
ଆୟୁଷ୍ମାନ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଆମେ ଶୁଣିଛୁ ତୁମେ କ'ଣ ବହୁତ ସୁମଧୁର ଭଲ ଗୀତ ବୋଲୁଛ।
ପଣ୍ଡିତେ, ୟାର କଣ୍ଠର ସ୍ୱର ସିଧା ଭଗବାନଙ୍କ ମନକୁ ଛୁଇଁ ଦେଉଛି। ଆରେ ମୁଁ ମୋ ମୁହଁରେ କ'ଣ ପ୍ରଶଂସା କରିବି, ଆପଣମାନେ ନିଜେ ଶୁଣିଲେ କହିବେ।
ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ, ନହେଲେ ଆମ ଫ୍ୟାମିଲି ଇନସଲ୍ଟ ହେବା ସହ ଜେଜେମାଙ୍କୁ ଚିକି ଏଗେନଷ୍ଟରେ କହିବାକୁ ଚାନ୍ସ ମିଳିଯିବ।
ତାହେଲେ ପୂଜା ଆରମ୍ଭ କରିବା।
ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ପୂଜା ଆରମ୍ଭ କରିବା। ରାମ ଚିକି ଯାଅ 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 ଯାଅ।
ଏଇଟା ନିଅ ଚିକି, ଏଇଟା ମହାଦେବଙ୍କ ପାଦୁକା।
ୟାକୁ ପିଅ ଆଉ ଭଗବାନଙ୍କ ନାଁ ନିଅ। ଭୋଳାନାଥ ଚାହିଁଲେ ସବୁକିଛି ଠିକ୍ ହେଇଯିବ, ନହେଲେ ସବୁକିଛି ଶେଷ ହେଇଯିବ। ଚିକି, ଚିକି, ତମେ ସାହସ ରଖ, ବିଶ୍ୱାସ ରଖ, ହୁଏତ କିଛି ଚମତ୍କାର ହେଇଯାଇପାରେ। ନିଅ, ଆକୁ ପିଅ।
ଆରେ ତମମାନେ ସବୁ କାହିଁ ଛିଡ଼ା ହେଇଛ? ଯାଅ, ଆପଣମାନେ ବି ଯାଆନ୍ତୁ। ଯାମିନୀ, କୁଆଡ଼େ ଯାଉଛ? ଏତେ ଲୋକଙ୍କ ଆଗରେ ଲୋକ ହସା କରନି କି ଲୋକ ହସା ହୁଅନି। ଚାଲ। ହୁଁ।
ଆସ, ଯିବା, ଚାଲ ଆସ।
ଓମ୍ ନମଃ ଶିବାୟ। ଓମ୍ ନମଃ ତ୍ର୍ୟମ୍ବକं ଯଜାମି ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହେ ଭୋଳାନାଥ, ମୋ ଭଏସ ତ ଏବେ ବି ଖରାପ ଅଛି, ଗୀତର ସାଉଣ୍ଡ କୋଉଠୁ ଆସୁଛି?
Thank ଗଡ୍, ମୋ ମୋବାଇଲରେ ଚିକିଙ୍କର ପୁରୁଣା ରେକର୍ଡ଼ିଂ ଥିଲା।
ଗାଇପାରୁଛି, ହେଲେ କେମିତି ମୋ ପ୍ଲାନ୍ କେମିତି ଫ୍ଲପ୍ ହେଇଗଲା?
ଆଚ୍ଛା, ତାହେଲେ ଏଇଟା ହେଉଛି ମୋ ପ୍ଲାନ୍କୁ ଫେଲ୍ କରିବାର ଉପାୟ। ବହୁତ ବଡ଼ ଭୁଲ କରିଦେଲ ରାମ, ସିରିୟସଲି। ୟା ପରେ ଯାହା ହବ ନା, ମୁଁ ବି ଦେଖିବି ତମକୁ ସେଥିରୁ କିଏ ବଞ୍ଚେଇବ, ତମ ଭୋଳାନାଥ ବି ନୁହେଁ। ଏସବୁ ତ ପଡ଼ିଯିବ, କିଏ ଦେଖିଦେବନି ତ ମତେ ବାହାଘରୁ ହିଁ।
ଏଇଟା ଆପେ ଆପେ କେମିତି ପଡ଼ିଗଲା? ଚିକି, ତମେ ଠିକ୍ ଅଛ ତ?
ହଁ ଇଂଲିଶ ମିଡ଼ିୟମ, ମୁଁ ଠିକ୍ ଅଛି।
କିଛି ଠିକ ନାହିଁ। କାହିଁକି ନା ଭକ୍ତ ଯେତେବେଳେ ବହୁତ ତଳକୁ ଖସିଯାଏ, ସେତେବେଳେ ସେମାନଙ୍କୁ ଦଣ୍ଡ ଦେବାକୁ ଭଗବାନଙ୍କୁ ତଳକୁ ଆସିବାକୁ ପଡ଼େ। ଚିକି ଗୀତ ଗାଉଥିଲା ବୋଲି ଭାବିକି ଆପଣମାନେ ବହୁତ ଖୁସି ଥିଲେ ନା? କିନ୍ତୁ ଏଇଟା ତ ରେକର୍ଡିଂ ଥିଲା। ଚିକି ଗୀତ ଗାଉ ହିଁ ନଥିଲା। ଆରେ ଭାଇ, ତାର ତ ଭଏସ ହିଁ ବାହାରୁ ନଥିଲା, ସେ ଗୀତ କ'ଣ ଗାଇବ?
ଚିକି, ସିଆ ଏ କ'ଣ କହୁଛି? ସତରେ କ'ଣ ତୋର ଗଳା ଖରାପ ଅଛି?
ନାଇଁ ଜେଜେବାପା, ଆକ୍ଚୁଆଲି ସିଆର କାନ ଖରାପ ହେଇଯାଇଛି। ଦୀପଟା ଯେତେବେଳେ ପଡ଼ିଲା ସେ ବୋଧହୁଏ ଚିକିଙ୍କ ଚିଲେଇବା ସାଉଣ୍ଡଟା ଶୁଣିପାରିଲେନି ନା କ'ଣ? ଜେଜେବାପା, ଚିକିଙ୍କ ଭଏସ୍ ଏକଦମ ଠିକ୍ ଅଛି। ମୁଁ ଠିକ୍ କହିଲି ନା ଚିକି?
ହଁ।
ପଣ୍ଡିତେ, ପୂଜା ବନ୍ଦ କରନ୍ତୁନି। ଚିକି ବୋହୁମା ଠିକ୍ ଅଛନ୍ତି। ଚିକି ବୋହୁମା, ଗୀତ ଅଧାରୁ ବନ୍ଦ କରନ୍ତୁନି। ତମେ ଆରମ୍ଭ କର।
ଅତି ସୁନ୍ଦର। କାମିନୀ ଦେବୀ, ଆପଣଙ୍କ ଘରକୁ ବହୁ ରୂପେ ସାକ୍ଷାତ ମା ସରସ୍ୱତୀ ଆସିଛନ୍ତି। ରାମ ଆଉ ଚିକି ବୋହୂମା ସକାଳ ଆଳତି ଯେମିତି ଏକା ସାଙ୍ଗରେ ସମ୍ପୂର୍ଣ୍ଣ କରିଛନ୍ତି, ବାକି ମଧ୍ୟାହ୍ନ ଆଉ ସନ୍ଧ୍ୟା ଆଳତି ଏକା ସାଙ୍ଗରେ ବି ପୂର୍ଣ୍ଣ କରିବେ। ତା ସହିତ ମହାଦେବଙ୍କ ପାଖରେ ଭୋଗ ବି ଲାଗିବ। ତାକୁ ଚିକି ବୋହୂମା ନିଜ ହାତରେ ତିଆରି କରିବେ।